ଦେଖିକି ଜାଣିସାରିବେନି ଆଜିର ଭିଡ଼ିଓ କ'ଣ ଅଛି। ଆଉ ମୁଁ ଫାଇନାଲି 1K subscriber ମୋର କମ୍ପ୍ଲିଟ୍ ହେଇଯାଇଛି। ମୋର ଚେଷ୍ଟା ଆଉ ଆପଣମାନଙ୍କର ଭଲ ପାଇବା ବଦଳରେ ମୋତେ 1K subscriber ମିଳିଯାଇଛି। ସମସ୍ତେ ଭାବୁଥିବେ 1K ସବସ୍କ୍ରାଇବରରେ ମାନେ ଏତେ ଖୁସି କ'ଣ, କାହିଁକିନା ମୋ ପାଇଁ ସେଇଟା ବହୁତ ବଡ଼ କଥା। 1K subscriber କରିବା ପାଇଁ ମୋତେ କେତେ କଷ୍ଟ କରିବାକୁ ପଡ଼ିଛି, ଆଉ ସେଇଟା ମୁଁ ଜାଣିଛି। ତ ଯାହା ବି ହଉ ଫ୍ରେଣ୍ଡସ୍, ଆଜି ହେଉଛି ସେଲିବ୍ରେସନ୍ର ଡେ। ତ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓରେ ଆଜି ଆମେ କେଉଁଠିକି ଆସିଛୁ, କ'ଣ କରୁଛୁ, ଭିଡ଼ିଓଟା ଫୁଲ୍ ୱାଚ୍ କଲେ ଆପଣମାନେ ଜାଣିପାରିବେ। ତ ଆଉ ଥରେ କହୁଛି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, କାହିଁକିନା ମୋତେ ଏତେ ସାରା ସପୋର୍ଟ କଲ ଆଉ ମୁଁ 1K subscriber ମାନେ ପାଇପାରିଛି। ତ ବହୁତ ଖୁସି, ସେଥିପାଇଁ ଆସିଛୁ ଟିକେ ବାହାରେ ରେଷ୍ଟୁରାଣ୍ଟ ଆସିଛୁ, କ'ଣ ଟିକେ ଖାଇ ଦେଇକିନା। ଆଉ ଆମ ଖୁସି, ଆମେମାନେ ତ ହେଉଛୁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ଆମର ଖୁସି ମାନେ କ'ଣ, ସେମିତି କିଛି ତ ସେଲିବ୍ରେସନ୍ କରିବା ଅସମ୍ଭବ। ତ ଯେତିକି ବି ଆମେ କରିବୁ, ସେତିକି ଆପଣମାନଙ୍କ ସହିତ ସେୟାର କରିବୁ। ପ୍ଲିଜ୍ ଭିଡ଼ିଓଟିକୁ ନିଶ୍ଚିତ ଫୁଲ୍ ୱାଚ୍ କରିବେ, ନା କ'ଣ କହୁଛ? ତ ଚାଲନ୍ତୁ, କେକ୍ ଗୋଟେ ନେଇକି ଆସିଛି। ତ ସମସ୍ତେ କହିବେ 1K ସବସ୍କ୍ରାଇବରେ କ'ଣ କେକ୍? ନାଇଁ, ମାନେ ମୋ ପାଇଁ ବହୁତ, ମାନେ ସେଇଟା ଆଚିଭ୍ କରିବାଟା ମୋତେ କେତେ ମାନେ ଷ୍ଟ୍ରଗଲ୍ କରିବାକୁ ପଡ଼ିଛି, ସେ କଥା ମୁଁ ଜାଣେ। ତ ଚାଲନ୍ତୁ, ବେଶୀ କଥା ନାହିଁ, ବର୍ତ୍ତମାନ କେକ୍ କଟିଂ କରିବା। ଏବେ ଆମର ମିଷ୍ଟର କେକ୍ ବାହାର କରିଛନ୍ତି, ଚାଲନ୍ତୁ କେକ୍ଟା ଦେଖି ନେବା। ତ ଚାଲନ୍ତୁ, ଏବେ ଅର୍ଡ଼ର କ'ଣ ଦେବା ଖାଇବା ପାଇଁ ଦେଖିବା। ଆଉ ଭିଡ଼ିଓ ଫୁଲ୍ ୱାଚ୍ କରନ୍ତୁ ଫ୍ରେଣ୍ଡସ୍। ସାର୍ ଆମର ମେନୁ ଦେଖୁଛନ୍ତି, କ'ଣ ଖାଇବେ ତାଙ୍କର ଡିସାଇଡ଼୍ କରିବେ। ଆକ୍ଚୁଆଲି ଆମେ ଆସିଛୁ ଦୋସା ପ୍ଲାଜା। ମୋତେ ତ ବାହୁବଳି ଦୋସା ଅଲ୍ ଟାଇମ୍ ଫେଭରାଇଟ୍, ଆପଣମାନେ ଜାଣିଥିବେ, ବହୁତ ଥର ଭିଡ଼ିଓରେ ବି ଦେଖିଥିବେ। ତ ମୁଁ କହୁଛି ସେଇଟା ମଗେଇବା ପାଇଁ, ସିଏ କ'ଣ ଦେଖୁଛନ୍ତି ଦେଖିବା। ଚାଲନ୍ତୁ, ମେନୁରେ ଏଠି କ'ଣ କ'ଣ ଅଛି ଆପଣମାନଙ୍କ ସହିତ ସେୟାର କରୁଛି, ଆପଣମାନେ ଟିକେ ଦେଖି ନିଅନ୍ତୁ। ଯିବା। ଚାଲନ୍ତୁ ଫ୍ରେଣ୍ଡସ୍, ଦୋସା ପ୍ଲାଜାର ଇଣ୍ଟେରିୟର ଆପଣମାନଙ୍କୁ ଟିକେ ଟିକେ ସେୟାର କରିଦେଉଛି। ତ ଫ୍ରେଣ୍ଡସ୍, ଏବେ ଆମେ ଖାଇକିନା ଆସିଲୁ ଆଉ ଯାହା କେକ୍ ଫେକ୍ କଟିଂ ସରିଗଲା ଆଉ ଖାଇବା ଟିକେ ଶାନ୍ତିରେ ଖାଇଲୁ। ଖାଇବାଟା କେମିତି ଥିଲା କୁହ? ଖାଇବାଟା ଆକ୍ଚୁଆଲି ଭଲ ଥିଲା। ତ ଆମେ ବି ଆଗରୁ ଆସିକି ବହୁତ ଥର ଖାଇଛୁ। ତ ଚାଲନ୍ତୁ ଏବେ ଯିବା। ମୁଁ କହିଲି ମୋତେ ଗୋଟେ ପାନ ଆଣିକି ଦିଅ ଖାଇବା ପାଇଁ, ମୋର ଭାରି ଇଚ୍ଛା ହେଉଛି ସାଧା ପାନ। ଦେଖିବା କେଉଁଠି ମିଳୁଛି କି ନାହିଁ, କାହିଁକିନା ମୁଁ ତ ସେମିତି ପାନ ଖାଲି ଗୁଆ ଧଣିଆ ଖାଏ, ଧଣିଆ ତ ବହୁତ ଜାଗାରେ ମିଳେନି ରାଉରକେଲାରେ। ତ ଯାହା ବି ହଉ ଫ୍ରେଣ୍ଡସ୍, ଭାବୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ନିଶ୍ଚିତ ଲାଇକ୍ଟେ କରିଦେବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ କହିବେ ଆଜିର ଭିଡ଼ିଓ କେମିତି ଥିଲା।
ଚାଲନ୍ତୁ, ମୁଁ ଆଜି ଏଇଠି ଭିଡ଼ିଓ ଏଣ୍ଡ କରୁଛି। ବାଏ।